ବନ୍ୟା ପାଣିରେ ଚାଷ ନଷ୍ଟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଅଙ୍ଗ ନଦୀରେ ବନ୍ୟା ଯୋଗୁଁ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି। ତଳିରୁଆ ହୋଇଥିବା ବେଳେ ସବୁ ପଚିସଢ଼ି ଯାଇଛି। ତଳିଆ ଜମିଗୁଡ଼ିକ ଅଧିକ କ୍ଷୟକ୍ଷତି ହୋଇଛି। ବିନିକା ବ୍ଲକ ବାଉଁଶୁଣୀ ପଞ୍ଚାୟତ ପବସୀ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ଗତ ଲଘୁଚାପ ଜନିତ ବର୍ଷା ଏବଂ ଅଙ୍ଗନଦୀରେ ଆସିଥିବା ବନ୍ୟା ପାଇଁ ବର୍ତ୍ତମାନ ଅସୁବିଧାରେ ଚାଷୀ। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବାଉଁଶୁଣୀ ପଞ୍ଚାୟତର ଫପସି ଗାଁରେ। ଏଠାରେ ଅଛନ୍ତି ଫପସିର କିଛି ଚାଷୀ। ଆପଣମାନେ ଦୃଶ୍ୟ ଦେଖନ୍ତୁ, ଏଠାରେ ଯୋଉ ପହ୍ଲା ପକା ହେଇଥିଲା ପହ୍ଲା ଘାରିରେ, ତାହା କିପରି ନଷ୍ଟ ହେଇଯାଇଛି। ଖାଲି ପହ୍ଲା ନଷ୍ଟ ହେଇନାହିଁ, ଏକର ଏକର ରୁଆ ଚାଷ ଜମି ମଧ୍ୟ ପାଣି ଘେରରେ, ଠିଆ ପାଣିରେ ତାହା ପୁରା ନଷ୍ଟ ହେଇଛି ଏବଂ ମୁଣ୍ଡରେ ହାତ ଧରି ଚାଷୀ କାନ୍ଦୁଛି। ଆସନ୍ତୁ, ଏଠାରେ ପଚାରି ବୁଝିବା ଚାଷୀମାନଙ୍କର କଣ ରହିଛି ଅସୁବିଧା, କଣ ରହିଛି ପଚାରିବା ତାଙ୍କୁ। ଆଜ୍ଞା, କାଣା କହିବେ, କେତେ ଚାଷ କରିଥିଲେ ଆର୍ କେନ୍ତା କେନ୍ତା ହେଇଛି, କେତେ ନଷ୍ଟ ହେଇଛି, କାଣା ହେଇଛି?
ସାର୍, 8 ଏକର ଚାଷ କରିଥିନି, ସବୁ ପହ୍ଲା କୋହି ହେଇଛି, ଡବଲ ରୁଆ ଲାଗି ମୋର ସେଥି ଖର୍ଚ୍ଚ ହେଇଥିଲା ଆଜ୍ଞା 45,000। ବୋଲେ ତ କ୍ଷତିପୂରଣ ଟିକେ ଆମକୁ ଟିକେ ଦରକାର, କେମିତି ଚଲିପାରମୁ ନହେଲେ।
ବୋଇଲେ କାଣା ଆଶା କରୁଛି ସରକାର କି କ୍ଷତିପୂରଣ?
ହଁ। ସରକାର।
ବୋଇଲେ କୌଣସି ପ୍ରଶାସନିକ ଅଧିକାରୀ ତମ ନିଗାଇଥିଲେ କା?
ମୋ ଠାଣକେ ନା ଆସେ, ମୁଇଁ ତ ଆଜି ଆସିଛେ।
ଆଉ ଜଣେ ଅଛନ୍ତି ଆମ ସହିତ ଚାଷୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ, କେତେ ଚାଷ କରୁଥିଲେ, କେତେ କ୍ଷତି ହେଇଛି, କାଣା କହିବେ?
ଆଜ୍ଞା, 5 ଏକର ଜମି ଚାଷ ହେଇଥିଲା, ସବୁ ରୁଆ ଗଡ଼ା କରି ସବୁ କୁହି କୁହା ଗଲା। ସବ ଫେର ଡବଲ ଏଟା ପହ୍ଲା ପକାବାର ଆମେ ଏଟା ଚାହୁଁଛୁ। ଆଉ ନଦୀର ପାଣି 3 ଦିନ ପାଣି ରହିଗଲା, ସେଥିର୍ଲାଗି ସରକାର କାଣା ଦାବି କରିବେ, କାଣା ଦେବେ ଯେ ଆମେ ତ ଦାବି କରୁଛୁ ସେଥିର୍ଲାଗି।
ବୋଇଲେ ଆପଣ ଦେଖନ୍ତୁ, ପହ୍ଲା ଆପଣଙ୍କୁ ଦେଖେଇ ପାରିବି କି ଏଇଟା ପୁଆଳ ହେଇଯାଇଛି, କୌଣସି ପ୍ରକାର ଆଉ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କାଣା କହିବେ ଆଜ୍ଞା?
ଆଜ୍ଞା, ଆମର ଭାଇ ମୁଇଁ ଆମେ କୁଇଣ୍ଟାଲ 40 କେଜି ପହ୍ଲା ପକେଇଥିଲୁ ଆଜ୍ଞା। ସେ ସବୁ ପହ୍ଲା ଖାଲି ରୁଆ ମୁଡ଼େଇଥିଲୁ, ଗାଡ଼ି ଫାଡ଼ି ସବୁ ଜୁତେଇ ଗୁତାକି ରେଡ଼ି କରିଥିଲୁ, ବୁଝିଲ କି? ସେ ଧାନ ଜାଗର ପୁରା ବର୍ବାଦ ହେଇକିରି ପହ୍ଲା ଯାକ। ବୋଇଲେ ଆଜ୍ଞା, ଆମେ ଏଇଟା ସରକାରକେ ଡିମାଣ୍ଡ କରୁଛୁ ଯେ କାଣା କ୍ଷତି କିଛି ଦେବେ କାଁ ବୋଲି ଆଶା କରିଛୁ। ଆଉ କିଛି କିଛି ଦେବେ ବୋଇଲେ ଫେନ୍ ଆଜ୍ଞା କେନ ବିହନ ପାଚର କରି ଲାଭ ଭାଗ କରି ଫେନ୍ ଚାଷ କର୍ମା ବୋଲି ଆମେ ଗୋଟେ ଆଶା ଆଜ୍ଞା ଭରସା କରିଛୁ। ବୋଇଲେ ଆଜ୍ଞା, ଏଇଟା ଆମକୁ ଆଖି ନିଦ ନାଇଁ, ପେଟ ଭୋକ ନାଇଁ ଆଜ୍ଞା। ଆମର ପହ୍ଲା ବନ୍ଧ ପଡ଼ିଶା କ୍ଷତି ଏନ୍ତା ସବୁ ଆଜ୍ଞା ହେଇଯାଇଛି।
ବୋଇଲେ ଆରେ ଆସିଥିଲେ କି କିଏ ଆସିଥିଲେ?
ଆଜ୍ଞା, ଆରେ ଆଇଥିଲେ ବୋଲୁଛନ୍, ହେଲେ ଆରେ ଆମକୁ ଲେଖା ପଢ଼ା ନାଇଁ କରି ଆମେ, ବୁଝିଲା କି? ଆରେ ଆଇଥିଲେ ଏନ୍ତା କୁହା ବୋଲା କଲେ କମ୍ ରେଟ୍ ବୋଲେ ଆମେ ଲେଖେ ଲୁଖା ନାଇଁ ଜାନା ଆରେ ଆଜ୍ଞା, ନାଇଁ ଆଜ୍ଞା।
ତ ଆପଣମାନେ ଦେଖି ପାରୁଥିବେ, ଏଠାରେ ଯୋଉ କ୍ଷୟକ୍ଷତି ହେଇଛି ତାହା କେତେ ପରିମାଣରେ ହେଇଛି। ଏଠି ଶହ ଶହ ଏକର ଜମି କ୍ଷତି ହେଇଛି ଏବଂ ଏଠାରେ କୌଣସି ରାଜନେତା କି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଆଉ ଯୋଉ ଆରଆଇ ଆସିଛନ୍ତି, ସେ ଲୋକଙ୍କୁ କହୁଛନ୍ତି ଯେ ଏହାର କ୍ଷତିର ପରିମାଣ ବହୁତ କମ ମିଳିବ ଏବଂ ଆପଣମାନେ ଯଦି କମ୍ପ୍ଲେନ କରିବେ ତେବେ ଧାନ ବିକିଲା ବେଳକୁ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଡରିକି ଗାଁର ବହୁତ ଲୋକ ଆମକୁ ପ୍ରତିକ୍ରିୟା ଦେବାରେ ବି ମନା କଲେ। ତେବେ ଯେହେତୁ ଚାଷୀର କ୍ଷତି ହେଇଛି, ପ୍ରଶାସନିକ କର୍ମଚାରୀ, ସରକାରୀ କର୍ମଚାରୀ ଆସି କ୍ଷତି ଆକଳନ କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କର ଯୋଉଟା ବି କ୍ଷତି ହେଇଛି ତାହା ନିରୂପଣ କରି କ୍ଷତି ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ କୌଣସି ପ୍ରଶାସନିକ ଅଧିକାରୀ ଏ ସ୍ଥାନକୁ ଆସୁଛନ୍ତି କି ନାହିଁ ଏବଂ କ୍ଷତିପୂରଣ ଦେଉଛନ୍ତି କି ନାହିଁ। ତେବେ କ୍ଷତିପୂରଣ ନଦେଲେ ମେରୁଦଣ୍ଡ ଭାଗିଯିବ ଏ ଅଞ୍ଚଳର ଚାଷୀର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।